ବାରିପଦା ଜଗନ୍ନାଥ ମନ୍ଦିର ସମ୍ପର୍କରେ, ୟାର ସମ୍ପତ୍ତି ବାଡ଼ି ସମ୍ପର୍କରେ ଏବଂ ଠାକୁରଙ୍କର ନୀତିକାନ୍ତି, ମନ୍ଦିର ଠାକୁରଙ୍କର ଗହଣା, ସେବାୟତଙ୍କ ସମସ୍ୟା, ଦେବୋତ୍ତର ବିଭାଗର ସମସ୍ୟା, ବିଭିନ୍ନ ସମସ୍ୟା ନେଇ ଆଜି ବିଗତ ସରକାର ଦିନୁ ବାରମ୍ବାର ବାରମ୍ବାର ଆମେ ଅଭିଯୋଗ କରି ଆସିଛୁ, ଏରକମ ଧାରଣା ଦେଇଛୁ, ଅନଶନ କରିଛୁ। ଚଳିତ ସରକାର ଗଠନ ହେଲା ପରେ ଆମର ଆଶା ଥିଲା ଯେ ନୂତନ ସରକାର ଆମର କିଛି ଆଶା କରିବେ ବୋଲି। ତେଣୁ ଗତ ରଥଯାତ୍ରା ସମୟରେ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ। ତାପରେ ଆଉଥରେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ଦେଇଛୁ। କିଛି ନ ହେବା ଫଳରେ ଆମେ ସେପ୍ଟେମ୍ବର ମାସରେ ପଦଯାତ୍ରା କରିଥିଲୁ। ପଦଯାତ୍ରା କରିବା ପରେ ବି ଆମକୁ କେହି କଥା ଶୁଣିନଥିଲେ। ତାପରେ ମଧ୍ୟ ଆମେ ଯାଇକି ଆମର ନଗର ଉନ୍ନୟନ ମନ୍ତ୍ରୀ, ଆମର ମୟୂରଭଞ୍ଜ ଜିଲ୍ଲା ସାଂସଦ ଏବଂ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିଛୁ। ଏବଂ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଗତ ମାସେ ତଳେ ଯେଉଁ ଆସିଥିଲେ ଉଦଳା ଗସ୍ତରେ, ସେଠାରେ ଯାଇକି ମଧ୍ୟ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ସିଏ ଆମ କଥା ସିଏ ବି ମଧ୍ୟ କହିଥିଲେ ଯେ ମାସେ ଭିତରେ ତୁମକୁ ଭୁବନେଶ୍ୱର ଡକେଇ ୟାର କିଛି ବ୍ୟବସ୍ଥା କରିବେ ବୋଲି। କିନ୍ତୁ ଅଦ୍ୟାବଧି ଦେଖନ୍ତୁ, ଆଜି ମେ ମାସ 15 ତାରିଖ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି କାର୍ଯ୍ୟକାରୀ ଶୁଣାଗଲାନି। ତେଣୁ ଆମେ ବାଧ୍ୟ ହୋଇ ଏଇଭଳି ପଦକ୍ଷେପକୁ ଆପଣେଇଛୁ। ତୁରନ୍ତ ୟାର ସମାଧାନ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛୁ ଯେ ଆମର ଦିଆଯାଇଥିବା ଦରଖାସ୍ତ ଏବଂ ଦାବି ସମ୍ବନ୍ଧରେ ତୁରନ୍ତ ଆଲୋଚନା କରି ଏହାର ସମାଧାନ କରିବା ଦିଗରେ ଚିନ୍ତାବାନ କରନ୍ତୁ। ଏଥିରେ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆମକୁ ସହଯୋଗ କରନ୍ତୁ। ଆମ ମନ୍ଦିର ପାଇଁ, ଆମ ସେବାୟତଙ୍କ ପାଇଁ, ଆମ ଦିଅଁଙ୍କ ପାଇଁ ଆମେ ଏ ସଂଗ୍ରାମ କରୁଛୁ। ତେଣୁ ଆମେ ସମସ୍ତଙ୍କର ସହଯୋଗର କାମନା କରୁଛୁ। ଆଜି ଦେଖନ୍ତୁ, ସକାଳ 10ଟାରୁ ପ୍ରଥମ ଆଜି ଆମେ ଆରମ୍ଭ କରିଛୁ। ଇଏ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଲେଖିକି ଦେଇଛୁ ଜିଲ୍ଲାପାଳଙ୍କ ମହାଶୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟକୁ। ତେଣୁ ଅଦ୍ୟାବଧି ଆମେ ଧାରଣାରେ ବସିବା ପାଖରୁ ଏତେ ପର୍ଯ୍ୟନ୍ତ କେହି ନା ଆମେ ଦଣ୍ଡବତ ହୋଇ ରହିବା ପାଖରୁ ଏତେ ପର୍ଯ୍ୟନ୍ତ କେହି ଆମ ପାଖକୁ ଆସିନାହାନ୍ତି, କୌଣସି ଜିଲ୍ଲା ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ କିମ୍ବା ଦଳୀୟ ବିଧାୟକ, ନେତା, ମନ୍ତ୍ରୀ, ଏମାନେ ମଧ୍ୟ କେହି କିଛି ଆସିନାହାନ୍ତି କି ଆମ ସାଙ୍ଗରେ କେହି ଆଲୋଚନା ବି କରିନାହାନ୍ତି। ତେଣୁ ଆମେ ବସିଛୁ ମହାପ୍ରଭୁଙ୍କ ପାଖରେ ଦଣ୍ଡବତ ହେଇ। ଆମେ କେଉଁ ଅପରାଧ କରିଛୁ ଯେ ସାରା ଓଡ଼ିଶାର ବିଭିନ୍ନ ମଠ ମନ୍ଦିର ସମସ୍ୟା ସମାଧାନ ହେଉଛି କି ସମସ୍ତଙ୍କ ପାଇଁ ଆଲୋଚନା ସରକାର କରୁଛନ୍ତି, କିନ୍ତୁ ଆମେ ଜଗନ୍ନାଥ ମନ୍ଦିର ପାଇଁ କେହି ଟିକେ ହେଲେ ଚିନ୍ତା ପ୍ରକଟ କରୁନାହାନ୍ତି? ସେଇଟା ଆମକୁ ଦୁଃଖ ବ୍ୟତୀତ କରୁଛୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଦଣ୍ଡବତ ହେଇ ଗୋଟେ ପ୍ରତିବାଦ ସ୍ୱରୂପ ବସିଛୁ ଯେ ଆମେ କେଉଁ ଜନ୍ମରେ କେଉଁ ଅପରାଧ କରିଛୁ କି ଏ ଜନ୍ମରେ କ'ଣ ଅପରାଧ କରିଛୁ ଆମେ ଜାଣିନୁ। ତେଣୁ ଆମକୁ କ୍ଷମା କରନ୍ତୁ ପ୍ରଭୁ। ଆମେ ଆପଣଙ୍କ ପାଇଁ ସଂଗ୍ରାମ କରୁଛୁ, କାହିଁକିନା ଆଜି ଆମେ ଅଛୁ, କାଲିକୁ ନଥିବୁ, କିନ୍ତୁ ଆପଣ ଯୁଗ ଯୁଗରୁ ଅଛନ୍ତି, ଯୁଗ ଯୁଗକୁ ଥିବେ। ତେଣୁ ଏ ମନ୍ଦିର ଏ ସେବା ନୀତି ନିୟମକୁ ଯଦି ଆଜି ସଂରକ୍ଷଣ ନ କରିବା, ଆଗାମୀ ଦିନରେ ସିଏ ବିଲୁପ୍ତ ହେଇଯିବ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆମେ ଏ ସଂଗ୍ରାମ ଜାରି କରିଛୁ। ତେଣୁ ଆମକୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଆମର କେଉଁ ଅପରାଧ ହେଇଥିଲା ତାକୁ କ୍ଷମା କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ସରକାର ଏ କଥାକୁ ତୁରନ୍ତ ସମାଧାନ କରିବା ଲାଗି ଚିନ୍ତାବାନ କରନ୍ତୁ। ଜୟ ଜଗନ୍ନାଥ।